ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଧୁମଧାମରେ ଅନୁଷ୍ଠିତ ହୋଇ ଉଦଯାପିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଏପିଇଓ ମଦନ ପାଣିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡିକା, ଲକ୍ଷ୍ମୀପୁର ବ୍ଲକ ଏପିଇଓ ମଦନ ମୁଦୁଲି, ନାରାୟଣପାଟଣା ଏପିଇଓ ଈଶ୍ୱର ଚନ୍ଦ୍ର ମୁଦୁଲି, ଆଇଆଇସି ପ୍ରସନ୍ନ କୁମାର ମିଶ୍ର, ବ୍ଲକ ବିଜେଡି ସଭାପତି ବାଲା ନାୟକ, ବ୍ଲକ ବିଧାୟକ ପ୍ରତିନିଧି ଡି ଏଙ୍କାଟି, ବିଜେପି ବ୍ଲକ ସଭାପତି ଶରତ ପାତ୍ର, ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ଚୌଧୁରୀ, କୋରାପୁଟ ଜିଲ୍ଲା ଶିକ୍ଷକ ସଂଘ ଯୁଗ୍ମ ସମ୍ପାଦକ ସଞ୍ଜୟ କୁମାର ସିଂ, ବନ୍ଧୁଗାଁ ଶିକ୍ଷକ ସଂଘ ସଭାପତି ମନୋଜ ବାଗ, ବନ୍ଧୁଗାଁ ଶିକ୍ଷକ ସଂଘ ସମ୍ପାଦକ କେ ପ୍ରତାପ କୁମାର, ବ୍ଲକର ନଅ କ୍ଲଷ୍ଟର ସମସ୍ତ ସିଆର୍ସିସି ଉପସ୍ଥିତ ରହିଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ 2 ଦିନ ତଳେ କମୁଗଣ୍ଡା ସ୍କୁଲର ଶିକ୍ଷକ ଜଗବନ୍ଧୁ ତୁରୁକ ଓ କାତୁଲପେଟା ସ୍କୁଲର ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ମୃତ୍ୟୁ ହୋଇଥିବାରୁ ତାଙ୍କ ଆତ୍ମାର ଶାନ୍ତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଲୋକକଳା, ପିଏମ୍ ପୋଷଣ, ସଙ୍ଗୀତ, ବକ୍ତୃତା, କୁଇଜ୍, ପ୍ରବନ୍ଧ, ଚିତ୍ରାଙ୍କନ ଆଧାରିତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ନଅଟି କ୍ଲଷ୍ଟରରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସଂଗ୍ରାମ ନାୟକ, ପ୍ରଶାନ୍ତ ମହାନ୍ତି, ଚନ୍ଦନ ନାୟକ, ଉନ୍ମିତା ବାରିକ ପରିଚାଳନା କରିଥିଲେ। ନୃତ୍ୟରେ ପ୍ରଥମ କେଜିବିଭି ଛାତ୍ରୀ, ଦ୍ୱିତୀୟ କେ ଜାଗୁଗୁଡ଼ା ସ୍କୁଲ, ତୃତୀୟ ୟୁପିଏସ୍ ଆଲମଣ୍ଡା ସ୍କୁଲର ଛାତ୍ରୀମାନେ ଜିଲ୍ଲାସ୍ତରୀୟ ପାଇଁ ମନୋନୀତ ହୋଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।